ଏବେ ବି ଯାଇନି ସରକାରୀ ବାବୁମାନଙ୍କ ବିଜେଡି ପ୍ରୀତି। ପ୍ରାଇଭେଟ୍ ଘର କାନ୍ଥରେ ସୂଚନା ଫଳକ ଲଗେଇ ହେଉଛି ବିଲ୍। ବିଭାଗୀୟ ଯନ୍ତ୍ରୀ ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଜେଡି ନେତା ହେଉଛନ୍ତି ମାଲେମାଲ। ବିନା ଫଳକରେ ହୋଇଥିଲା ୧୦ ଲକ୍ଷ ଟଙ୍କାର କାମ। ହେଲେ ଯେତେବେଳେ ନୂଆ ସରକାର ପରିବର୍ତ୍ତନ ହେଲେ, ସେତେବେଳେ କେବଳ ନାମକୁ ମାତ୍ର ରାସ୍ତା କାମରେ ବିଲ୍ କରାଇବା ଉଦ୍ଦେଶ୍ୟରେ ଏକ ପ୍ରାଇଭେଟ୍ ଘର କାନ୍ଥରେ ଫଳକଟିଏ ଲେଖା ହେଲା। ହେଲେ ସରକାରୀ ନିୟମରେ ବିନା ସୂଚନା ଫଳକରେ କାମ ଆରମ୍ଭ କରିବା ନିୟମ ନାହିଁ। ହେଲେ ଏଠି ଇଏ କି ପ୍ରକାର ଅନିୟମିତତା? ହଁ ଆଜ୍ଞା, ଆମେ କହୁଛୁ କୋଶଳା ଶିଶୁ ମନ୍ଦିର ଠାରୁ ଦେହୁରୀ ସାହି ପର୍ଯ୍ୟନ୍ତ ହୋଇଥିବା ନବନିର୍ମାଣ ରାସ୍ତାର କଥା। ଏହି ରାସ୍ତାଟି ଜିଲ୍ଲା ପରିଷଦ ପାଣ୍ଠିରୁ ନିର୍ମାଣ ହୋଇଛି ଓ ଏହାର ଅଟକଳ ବ୍ୟୟବରାଦ ରହିଛି ୧୦ ଲକ୍ଷ ଟଙ୍କା। ହେଲେ ପ୍ରଶ୍ନ ଉଠୁଛି, ବିନା ସୂଚନା ଫଳକରେ କାମ କେମିତି ହେଲା ଓ କାହାର ବ୍ୟକ୍ତିଗତ ଘରେ କାମର ଫଳକ କେମିତି ଲଗା ହେଲା? ବିଭାଗୀୟ ଯନ୍ତ୍ରୀ ଓ ଅଫିସର ଜାଣିଶୁଣି କରୁଛନ୍ତି ଅଣଦେଖା। ଅନିୟମିତତା ସତ୍ତ୍ୱେ ବିଜେଡି ନେତା ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଜେଡି ନେତା ହେଉଛନ୍ତି ମାଲେମାଲ।